ଏବେ ଆମେ ଗାଜର ହାଲୁଆ ପ୍ରସ୍ତୁତ କରିବା। ଗାଜର ହାଲୁଆ ପାଇଁ ଆମେ କୋରା ଗାଜର, କ୍ଷୀର, ଲୁଣ, ଘିଅ, ଚିନି, ବାଦାମ, କାଜୁ, ସୁଜି ନେବା। ପ୍ରଥମେ ଘିଅରେ ବାଦାମ, କାଜୁ ପକାଇ ଭାଜି ନେବା। ଆମର ଭାଜି ହେଇଗଲାଣି, କାଢ଼ି ନେବା। ଅଳ୍ପ ଘିଅ ଅଛି, ସେଇ ଘିଅରେ ନେଇଥିବା ସୁଜିକୁ ଭାଜିବା। ସୁଜି ଭାଜି ହେଇଗଲାଣି, କାଢ଼ି ନେବା। ଗାଜର ଭାଜିବା ପାଇଁ ଘିଅ ନେବା। ଗାଜରକୁ ପକାଇ ଭାଜିବା। ଗାଜର ଭାଜି ହେଇଗଲାଣି, ଝୁରା ଝୁରା ହେଲାଣି, ଏଥର ଆମେ କାଢ଼ି ନେବା। ଅଳ୍ପ ପାଣି ନେଇଛେ, ସେଥିରେ କ୍ଷୀର ଦେବା। ଚିନି ପକାଇବା। ଆପଣ ସ୍ୱାଦ ଅନୁସାରେ ଚିନି ପକାଇବେ। କ୍ଷୀର ଫୁଟି ଆସିଲାଣି, ଭାଜି ରଖିଥିବା ଗାଜର ପକାଇବା। ଏବେ ଭାଜି ରଖିଥିବା ସୁଜି ପକାଇବା। ସ୍ୱାଦ ଅନୁସାରେ ଲୁଣ। ବାଦାମ, କାଜୁ, ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ।